କୋର୍ଟ ଅର୍ଡ଼ରକୁ ଆମେ ଉଲ୍ଲଂଘନ କରିକିରି ସେ ଘରକୁ ତାଙ୍କୁ ନେଇପାରିବୁ ନାହିଁ। ଯେ ତାଙ୍କ ଘରେ ରହିବେ, ତାଙ୍କ ଘରେ ରହିବାକୁ ଦିଆଯାଉ, ତାଙ୍କୁ ଆଲାଉ କରାଯାଉ, ଏମିତି କୌଣସି ପ୍ରକାର ଉଲ୍ଲେଖ ହେଇନି କି ସେଠି ପୁରା ନୋ ସ୍ପେସିଫିକ୍ ଡାଇରେକ୍ସନ୍। ଦେଖନ୍ତୁ, ଡକ୍ଟର ସୁମିତ କୁମାର ସାହୁ ତା ପରିବାର ନାଁରେ ତାଙ୍କ ଲିଗାଲ ୱାଇଫ୍ ଯିଏକି ଶ୍ରୀମତୀ ତପସ୍ୱିନୀ ଦାସ, ସେ ଗୋଟେ ଅନରେବୁଲ୍ SDJM କୋର୍ଟରେ ଗୋଟେ DV ଆକ୍ଟରେ ଗୋଟେ କେସ୍ ଫାଇଲ୍ କରିଥିଲେ, ଯେଉଁଥିରେ କି ମୁଁ ଆଡ଼ଭୋକେଟ୍ ଥିଲି, ମୋତେ ଆଡ଼ଭୋକେଟ୍ ଭାବେ ହାୟର କରିଥିଲେ। ଯେଉଁ ଏଇ ୟାର ପ୍ରୋସେସ୍ ଭିତରେ 20 ତାରିଖ ଦିନ ଯେଉଁ ଅନରେବୁଲ୍ SDJM ଯେଉଁ ଅର୍ଡ଼ର ଦେଇଥିଲେ, ସେ ଅର୍ଡ଼ରକୁ ଚ୍ୟାଲେଞ୍ଜ କରିବାକୁ ଅପିଲେଟ୍ କୋର୍ଟକୁ, ଯେଉଁଟାକି ଅନରେବୁଲ୍ ଡିଷ୍ଟ୍ରିକ୍ଟ କୋର୍ଟକୁ ଯାଇଥିଲେ ଡକ୍ଟର ସୁମିତ। ସେ ଜାଗାରେ ଜଣେ ଉଚ୍ଚ ନ୍ୟାୟାଳୟର ଜଣେ ଆଡ଼ଭୋକେଟ୍ ବନ୍ଧୁ ଦେବସ୍ନାନ ଦାସକୁ ସେ ହାୟର କରିଥିଲେ, ଯେଉଁଟାକି ଆମର କିଛି ପାୱାର ନଥିଲା। ତେଣୁକରି ଯେଉଁ 4/1/2022ରେ ଯେଉଁ ଅର୍ଡ଼ରଟା ଆସିଲା, ସେ ଅର୍ଡ଼ରଟା ଆଜି ପର୍ଯ୍ୟନ୍ତ ଆମର ହସ୍ତଗତ ହେଇନଥିଲା। କିନ୍ତୁ ଆଜି ଗୋଟେ କ୍ଲାଏଣ୍ଟକୁ, ଆମ କ୍ଲାଏଣ୍ଟଙ୍କ ଜରିଆରେ ମୋ ହାତରେ ହସ୍ତଗତ ହେଇଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ରୂପେ ଉଲ୍ଲେଖନ ହେଇଛି ଯେ ଡକ୍ଟର ସୁମିତ କୁମାର ସାହୁ ତାଙ୍କ ସ୍ତ୍ରୀ ତପସ୍ୱିନୀ ଦାସକୁ ପ୍ରତି ମାସରେ 17,000 ଟଙ୍କା ଦେବେ ଡ୍ୟୁ ଟୁ ହର୍ ମେଣ୍ଟେନାନ୍ସ, କାହିଁକି ନା ସେ ହେଉଛନ୍ତି ତାଙ୍କର ଲିଗାଲ ୱାଇଫ୍। ତେଣୁ ଏଇଠି ଯେଉଁ କଥା ଉଠୁଛି, ଆପଣ କିଛି ସେ ଯେଉଁ ତପସ୍ୱିନୀ ଦାସଙ୍କ ଆଡ଼ଭୋକେଟ୍ ଆଉ କିଛି ପ୍ରଶାସନ ମାନଙ୍କ ଯାହା ଆପଣ ଗଣମାଧ୍ୟମରୁ ଆମେ ଶୁଣିବାକୁ ପାଇଛୁ ଯେ ତାଙ୍କ ଘରେ ରହିବେ, ତାଙ୍କ ଘରେ ରହିବାକୁ ଦିଆଯାଉ, ତାଙ୍କୁ ଆଲାଉ କରାଯାଉ, ଏମିତି କୌଣସି ପ୍ରକାର ଉଲ୍ଲେଖ ହେଇନି କି ସେଠି ପୁରା ନୋ ସ୍ପେସିଫିକ୍ ଡାଇରେକ୍ସନ୍ ଯେ ତପସ୍ୱିନୀ ଦାସ ଡକ୍ଟର ସୁମିତ କୁମାର ସାହୁଙ୍କ ଘରେ ରହିବେ ବୋଲି, ସେଠି କିଛି ଡାଇରେକ୍ସନ୍ ନାହିଁ। କାରଣ ଏଠି ଆପଣ ବୁଝିପାରୁଥିବେ, 498 କେସ୍ ଗୋଟେ ଅଛି, DV ଆକ୍ଟରେ ଦୁଇ ଦୁଇଟା ମାମଲା ଚାଲିଛି। ସେପଟେ under section 27 special marriage ଆକ୍ଟରେ ଗୋଟେ ଡିଭୋର୍ସ ପିଟିସନ୍ ବି ସେ ଫାଇଲ୍ କରିଛନ୍ତି। ତେଣୁକରି ଆମର ଅନରେବଲ୍ ଡିଷ୍ଟ୍ରିକ୍ଟ ଜଜ୍ ରିଏଲାଇଜ୍ କଲେ ଏଇ ଜାଗାରେ ତପସ୍ୱିନୀକୁ ତା ଶ୍ୱଶୁର ଘରେ ରହିବା କେତେ ବିପଜ୍ଜନକ, କିଛି ନା କିଛି ଅପ୍ରୀତିକର ପରିସ୍ଥିତି ଘଟିପାରେ। ତେଣୁକରି ସେ ଚିନ୍ତା କଲେ ଯେ ୟାଙ୍କୁ 17,000 ଟଙ୍କା ମେଣ୍ଟେନାନ୍ସ ବାବଦ ଦେଲେ ସେ ତାର ରହିବା, ଖାଇବା, ଭରଣ ପୋଷଣ କରିପାରିବେ। ଏଇ କଥା ହେଇଛି। କିନ୍ତୁ ଯେଉଁ ଘର ଭିତରକୁ ଯିବା କଥା ହେଉଛନ୍ତି, ଏଇଟା ଏ ଯେଉଁ ଷ୍ଟେପ୍ ନେବାକୁ ଚାହିଁଛନ୍ତି ଯେ ଆଇନକୁ ପ୍ରପରଲି ତର୍ଜମା ନ କରିକି ପ୍ରଶାସନ ଅଧିକାରୀ ହୁଅନ୍ତୁ ବା ଝିଅ ଯେଉଁଟାକି ପିଟିସନର ତପସ୍ୱିନୀ ଦାସଙ୍କ ଆଡ଼ଭୋକେଟ୍ ହୁଅନ୍ତୁ, ଏଭଳି ଷ୍ଟେପ୍ ନେବା, ସେମାନଙ୍କ ଘରକୁ ଯାଇ କହିବା ଆପଣ ଘର ଦିଅନ୍ତୁ, ଆମ ଆପଣଙ୍କୁ କୋର୍ଟ ଅର୍ଡ଼ର କରିଛି ଯେ ଆପଣ ତପସ୍ୱିନୀ ଦାସକୁ ଘରେ ରଖେ, ଏଭଳି ଯେଉଁ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ଏଇଠି ଡାଇରେକ୍ଟଲି ଡିଷ୍ଟ୍ରିକ୍ଟ ଜଜଙ୍କର ଅର୍ଡ଼ରକୁ ଉଲ୍ଲଂଘନ କରାଯାଉଛି। ତେଣୁକରି ମୁଁ ଅନୁରୋଧ କରି ପ୍ରଶାସନକୁ ମଧ୍ୟ ଯେ ଅର୍ଡ଼ରକୁ ପ୍ରପରଲି ବୁଝନ୍ତୁ, ତର୍ଜମା କରନ୍ତୁ, ତାପରେ ଯାହାକି ପଦକ୍ଷେପ ନିଅନ୍ତୁ। ନିଜେ ଆପଣ ବୁଝନ୍ତୁ, ସେ ମ୍ୟାଟ୍ରିମୋନିଆଲ ହାଉସ୍ କୌଣସି ପ୍ରକାରେ ଶ୍ରୀମତୀ ତପସ୍ୱିନୀ ଦାସ ମାନେ ଡକ୍ଟର ସୁମିତ କୁମାର ସାହୁଙ୍କର ପରିବାର ଲୋକ ବା ତାଙ୍କର ବନ୍ଧୁ ଲୋକ ବା ଡକ୍ଟର ସୁମିତ କୁମାର ସାହୁଙ୍କୁ କୌଣସି ପ୍ରକାର ଡିଷ୍ଟର୍ବାନ୍ସ କରିପାରିବେ ନାହିଁ ବା କରିବେ ନାହିଁ, ସେଇ କଥା ସେଠି ଉଲ୍ଲେଖ ହେଇଛି। କିନ୍ତୁ କୌଣସି ସ୍ପେସିଫିକ୍ ଡାଇରେକ୍ସନ୍ ନାହିଁ ଯେ ତପସ୍ୱିନୀ ଦାସ ଡକ୍ଟର ସୁମିତ କୁମାର ସାହୁଙ୍କ ଘରେ ରହିବେ। ଏଇଠି ଏତିକି ଡାଇରେକ୍ସନ୍ ଅଛି ଯେ ଯେହେତୁ ସେ ତାଙ୍କର ଲିଗାଲ ୱାଇଫ୍, ପ୍ରତି ମାସରେ 17,000 ଟଙ୍କା ଦେବେ ତାଙ୍କର ମେଣ୍ଟେନାନ୍ସ ପାଇଁ, ଯେଉଁଟାକି ରହିବା, ଖାଇବା, ତାଙ୍କର ବନ୍ଦୋବସ୍ତ।
ଯେଉଁ ଦୁଇ ତିନିଟି ଡାଇରେକ୍ସନ ଅଛି, ଆମକୁ ଟିକେ ଭଲରେ ବୁଝେଇ ଦେବେ କି ଯେଉଁ ଦୁଇ ତିନିଟି ପଏଣ୍ଟ ରହିଛି?
ଦୁଇଟା ଡାଇରେକ୍ସନ୍ ଆପଣ ଦେଖନ୍ତୁ। ସ୍ପେସିଫିକ୍ ଡାଇରେକ୍ସନ୍ ହେଲା ଯେ 17,000 ଟଙ୍କା ପ୍ରତି ମାସରେ ଦେବେ ତାଙ୍କର ମେଣ୍ଟେନାନ୍ସ ପାଇଁ, ତ ତପସ୍ୱିନୀଙ୍କ ମେଣ୍ଟେନାନ୍ସ ପାଇଁ ଡକ୍ଟର ସୁମିତ କୁମାର ସାହୁ ଦେବେ ଏ ଯେ ସେ ଲିଗାଲ ୱାଇଫ୍। ସେକେଣ୍ଡ ଥିଙ୍ଗ ହେଲା, ସେଠି ଡାଇରେକ୍ସନ୍ ହେଲା ଯେ କୌଣସି ପ୍ରକାରେ ମଧ୍ୟ ଡକ୍ଟର ସୁମିତ କୁମାର ସାହୁ ବା ତାର ବନ୍ଧୁ ଲୋକ ବା ତା ପରିବାର ଲୋକକୁ ତପସ୍ୱିନୀ ଦାସ କୌଣସି ପ୍ରକାର ଡିଷ୍ଟର୍ବାନ୍ସ କରିପାରିବେ ନାହିଁ। ସେ ଡାଇରେକ୍ଟଲି ବା ଇନଡାଇରେକ୍ଟଲି କିଛି ଲୋକ ମାଧ୍ୟମରେ ବା ସହାୟତା ନେଇକରି ମଧ୍ୟ ଡିଷ୍ଟର୍ବାନ୍ସ କରିପାରିବେନି କି ସେ ଡାଇରେକ୍ଟଲି କରିବେନି। ଏ କଥା ସ୍ପଷ୍ଟ ଭାବେ କ୍ଲିଅରଲି ଲେଖିଛନ୍ତି ଅର୍ଡ଼ରରେ ଅନରେବଲ୍ ଡିଷ୍ଟ୍ରିକ୍ଟ ଜଜ୍। ରହିବା ପାଇଁ କୌଣସି ପ୍ରକାର ଡାଇରେକ୍ସନ୍ ନାହିଁ।
ଏବେ ଆପଣଙ୍କ କ୍ଲାଏଣ୍ଟ କ'ଣ ଚିନ୍ତା କରୁଛନ୍ତି? ଯେହେତୁ ଘର ସଫେଇ ବହୁତ ଇଏ ଲାଗିଥିଲା, ଯୁକ୍ତିତର୍କ ଲାଗିଥିଲା, ସାରା ରାଜ୍ୟରେ ଚର୍ଚ୍ଚା ହେଉଥିଲା, ତଳ ଉପର ଘର ଚର୍ଚ୍ଚା ହେଉଥିଲା, ଏବେ ଆପଣଙ୍କ କ୍ଲାଏଣ୍ଟ କ'ଣ ଚିନ୍ତା
ଦେଖନ୍ତୁ, ସେମାନେ ହେଲେ ସାଧାରଣ ମଣିଷ। ସେମାନେ ଲ ଆଣ୍ଡ ଅର୍ଡ଼ର ଉପରେ ତାଙ୍କର ନଲେଜ ବା କେଉଁଠି ଆସିଲା? ଯେହେତୁ ସେ ଆଡ଼ଭୋକେଟକୁ ହାୟର କରିଥିଲେ ଦେବସ୍ନାନ ଦାସ, ତାଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟୀକରଣ ମିଳିନଥିଲା। ତେଣୁକରି ସେ ଯେତେବେଳେ ଅର୍ଡ଼ରଟା ଆଜି ମୋତେ ଦେଇଛନ୍ତି, ତାର ସ୍ପଷ୍ଟୀକରଣ ମୁଁ ଦେଲା ପରେ ସେ ଇମିଡ଼ିଏଟଲି ଆମର SP Brahmapur ଆଉ IIC Binpur, protection officer Ganjam, Chhatrapur Ganjam, ଆଉ ରହିଲେ ଆମର ସବ୍ କଲେକ୍ଟରକୁ ସେ ଇନଫର୍ମ ବି କରିଛନ୍ତି, ସାର୍ ଏମିତି ଏମିତି ଅର୍ଡ଼ର ହେଇଛି ମୋତେ, କିନ୍ତୁ ମୋତେ ଫୋର୍ସଫୁଲି ବା ଏମିତି ଘରେ ପଶିବା ପାଇଁ, ଘରେ ରହିବା ପାଇଁ ଏମିତି ସବୁ କରାଯାଉଛି, ଏଥିରୁ ମୋତେ ବଞ୍ଚିତ କରନ୍ତୁ। ଆଉ ପ୍ରଥମ ଦିନରୁ ମୁଁ ସମସ୍ତଙ୍କୁ କହି ଆସିଛି, ଡକ୍ଟର ସୁମିତ କୁମାର ସାହୁ ତା ପରିବାର କହିଛନ୍ତି ଯେ ଆମେ କୋର୍ଟର ଅର୍ଡ଼ରକୁ ଅକ୍ଷରେ ଅକ୍ଷରେ ପାଳନ କରୁ, କୋର୍ଟ ଯାହା ରାୟ ଦେବେ ତାକୁ ଆମେ ସମ୍ମାନ ସହିତ ଗ୍ରହଣ କରୁ। ଆଉ ଯେହେତୁ କୋର୍ଟ ଅର୍ଡ଼ର ଦେଇଛନ୍ତି 17,000 ଦେବା ପାଇଁ, କିନ୍ତୁ 17,000 ଦେବୁ, କିନ୍ତୁ କୋର୍ଟ କହିନାହାନ୍ତି, ସ୍ପେସିଫିକ୍ ଡାଇରେକ୍ସନ୍ ଦେଇନାହାନ୍ତି ଯେ ଘରେ ରଖିବାକୁ, କିନ୍ତୁ କୋର୍ଟ ଅର୍ଡ଼ରକୁ ଆମେ ଉଲ୍ଲଂଘନ କରିକିରି ସେ ଘରକୁ ତାଙ୍କୁ ନେଇପାରିବୁ ନାହିଁ।